Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ରାଉରକେଲା ତ ଶୀତ, ସେଥିପାଇଁ ସକାଳୁ ଆଜି ମାନେ ସଣ୍ଡେ ତ ମୁଁ ଆଜି ଡେରିରେ ଉଠିଲି। ମୁଁ କହିଲି କାମ ଫାମ ଡେରି କରିବା, ଏସବୁ ଦେହ ଖରାପ, ଜଲ୍ଦି ଉଠିକି କାମ କଲାବେଳକୁ ନା ପୁରା ଥଣ୍ଡା ଫଣ୍ଡା ଧରିଯାଉଛି। ଆଉ ମୁହଁ ଆଉ ଗୋଡ଼ ହାତ ରହି ଶୀତ ଦିନେ ଯାହା ଅବସ୍ଥା ହେଲାଣି, ଫାଟି ଫୁଟିକା ସବୁ ବେକାର ହେଇଗଲାଣି ସବୁ ମୁହଁ ଫୁହଁ। ତ ଆଜି ସଣ୍ଡେ, ଡେରି କାମ ସବୁ ଆରମ୍ଭ ହେଇଛି। ଆଜି ଟିକେ ଖରା ହେଇଛି, ଏମିତି ମେଘୁଆ ପାଗ ହେଇଥିଲା ଆଉ ଆଜି ଟିକେ ଖରା ହେଇଛି, ସେଥିପାଇଁ ଥଣ୍ଡାଟା ଟିକେ ବଢ଼ିଯାଇଛି। ଖରା ହେଲେ ଏମିତି ଥଣ୍ଡା ଟିକେ ବଢ଼ୁଛି ଆଉ ବର୍ଷା ଫର୍ଷା ମେଘୁଆ ହେଲେ ଟିକେ ଥଣ୍ଡା ଟିକେ କମୁଛି, ଏମିତି ହେଇକି ଚାଲିଛି। ତ ରୋଷେଇ ଧୀରେ ଧୀରେ ଆରମ୍ଭ କରିବି। ଆଜି ବାଡ଼ି ସବୁ ସଫା ହେବ, ଗଛପତ୍ର ବାରିପଟେ ପୁରା ଭର୍ତ୍ତି ହେଇକି ଜଙ୍ଗଲ ହେଇକି ପଡ଼ିଛି। ତ ମୁଁ କହିଥିଲି ନା ବାରିପଟେ ଗୋଟେ ଝୁଡ଼ୁଙ୍ଗ ଗଛ ହେଇଛି, ତ ତାକୁ ଆଜି କଟା ହେବ। ତ ଯେତିକି କ'ଣ ଝୁଡ଼ୁଙ୍ଗ ଗୋଟେ ଗୋଟେ ହେଇଛି ତାକୁ ସବୁ କାଢ଼ିକି ଆଣିବି ଆଉ ଗଛକୁ କଟା ହେବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବାରିଟା ପୁରା ଜଙ୍ଗଲ ହେଇଯାଇଛି, ଗଛପତ୍ର ଭର୍ତ୍ତି ହେଇଗଲାଣି, ସଫା ହେଇନି। ଏ ଭାଇ, ଏ ଝୁଡ଼ୁଙ୍ଗ ଗଛ ପୁରା ମାଡ଼ିକି ଚାରିଆଡ଼େ ହେଲାଣି, ଫୁଲ ନାହିଁ, ଫଳ ନାହିଁ। ଗୋଟେ ଦୁଇଟା କ'ଣ ଫଳ ହେଇଥିଲା, ଗୋଟେ ଦୁଇଟା କ'ଣ ଫଳ ହେଇ ସେ ପାଚି ହେଇଛି, ଗୋଟେ ପୁରା ବୁଢ଼ା ବୁଢ଼ା ହେଇଗଲାଣି। ଏନା ମଞ୍ଜିକି ହେବ ନା ଖାଇ ହେବ? ଏଠି ଶୁଖିଗଲାଣି, ଦୁଇଟା କଷି ହେଇଛି। ଇଏ ବି ଶୁଖିଲା, ଇଏ ବି ଶୁଖିଲା, କେତେ ହେଇକି ସେ ରହିଯାଇଛି ମୁଁ ଜାଣିନି। ଏ ଜଙ୍ଗଲ ତ ଆସିବାକୁ ବି ଡର ଲାଗୁଛି। ପୁରା କାଠି ଝୁଡ଼ୁଙ୍ଗ ଯେ ଏଠି କଷି କଷି ହିଁ ଭଲ ଲାଗିବ। ତୋଳିଦେବା ଗୋଟେ ଦୁଇଟା। ଏଠି ହେଇଛି କାଠି ଝୁଡ଼ୁଙ୍ଗ ପୁରା। ଏଇ ଦୁଇ ଚାରିଟା ହେଇଥାଏ, ଗଛକୁ କାଟିକି ଉପାଡ଼ି ଦେବା। ଏଇ କିଛି ଲାଭ ହେଉନି, ଖାଲି ଜଙ୍ଗଲ ହେଇକି ପଡ଼ିକି ରହିଛି। ଏଠି ବି ଦୁଇଟା କାଠି ଝୁଡ଼ୁଙ୍ଗ। ଟେଷ୍ଟ ଏତେ କିଛି ଭଲ ନାହିଁ ଭାଇ ଝୁଡ଼ୁଙ୍ଗର, ଖାଲି ହେଇଛି ଜଙ୍ଗଲ ପରି ମାଡ଼ିଛି, ଆଉ କିଛି ନାହିଁ। ଫଳ ଭଲ କିନା ହେଉନି। କେବେଠୁ ହେଲାଣି ଗଛ, ଶୁଖିକି ମଞ୍ଜି ରହିଗଲାଣି। ଯା ଛାଡ଼, କାଟିଦେବା ଏଥର, ଆଉ ନାହିଁ। ଏ ଭିତରେ କିଛି ଗୋଟେ ଗୋଟେ ଫୁଲ ହେଉଛି, ଆଉ କିଛି ନାହିଁ। ତ ଏଇଠି ଫ୍ରେଣ୍ଡ, ଆଜି ସଣ୍ଡେ ଥିଲା ତ ନିହାତି ମାଛ ଫାଛ କିଛି ରଖା ହେଇଥାନ୍ତା, କିନ୍ତୁ ଆମର ଅଣସୁଧିଆ ଘର ହେଇଛି ତ, ମାନେ କିଏ ଗୋଟେ ଅଣସୁଧିଆ ମରିଯାଇଛି, ତ ସେଇଥିପାଇଁ ଆଜି ଟିକେ ମିକ୍ସ ଭେଜ୍ କରିଦେଉଛି। ଆଉ ଅଣସୁଧିଆ ତ ଘରେ ଏମିତି ଆଇଁଷ ଫାଇଁଷ କିଛି ହେବନି, ଖିଆ ହେବନି। ତ ଆଜି ପନିର ଫନିର ପକେଇକି ମିକ୍ସ ଭେଜ୍, ଫୁଲକୋବି, ବିନ୍, ଆଳୁ ଏମିତି ସବୁ ପକେଇକି ମିକ୍ସ ଭେଜ୍ କରିଦେବି। ଆଉ ମାନେ ହେଲାଣି 8-10 ଦିନ ହେଇଗଲାଣି, 8-9 ଦିନ ହେଇଗଲାଣି। ତ ସଣ୍ଡେ ଆଉ 2-3 ଦିନ ଗଲେ ସବୁ ସରିଯିବ। ତ ଏଠି ସବୁ ମିକ୍ସ ଭେଜ୍ ପାଇଁ ସବୁ ପରିବାପତ୍ର କାଟି ଦେଇକି ତାକୁ ଛଣାଛଣି କରି ରଖିଦେଇଥିଲି, ପନିର ଛାଣୁଛି। ତ ଏମିତି ହେଇକି ଆଜି ରୋଷେଇଟା ଆଉ ବେଶୀ କିଛି କରିନି। ସଣ୍ଡେ କରିଥିଲେ ହେଇଥାନ୍ତା, ଆଉ ବେଶୀ କିଛି କରିନି, ମିକ୍ସ ଭେଜ୍ କରିଦେବି। ଆଉ କିଛି ମାନେ ପାମ୍ପଡ଼ ଏମିତି, ଶାଗ ଆଣିଛନ୍ତି ତାକୁ ଭାଜିବି ଟିକେ, ଏମିତି ପାମ୍ପଡ଼ ଫାମ୍ପଡ଼ ଛାଣିଦେଲେ ହେଇଗଲା। ଏ ଥଣ୍ଡାକୁ ଆଉ କାମ ବି ବେଶୀ କରିବାକୁ ହିଁ ଇଚ୍ଛା ହେଉନି, ଅଳ୍ପ କିଛି ମାନେ କରିଦେଲେ ବି ହେଇଗଲା। ଆଉ ଦୁଇ ତିନିଟା ଲୋକ ବେଶୀ ଆଉ ମାନେ କାମ କରିବାକୁ ଚାହୁଁନି। ଏମିତି ମାନେ ହେଲେ ନା ଛୁଟିରେ ଯାଇକି ବାହାରୁ କିଛି କିଣିକି ଆଣ ଖାଇଦିଅ କହିଲେ ଚଳୁଛି। ଥଣ୍ଡାକୁ ଆଉ କିଛି ମାନେ ତଳକୁ ଓହ୍ଲିକି ପାଣି ଛୁଇଁବାକୁ ଇଚ୍ଛା ହେଉନି, ମାନେ ଏତେ ଥଣ୍ଡା। ବର୍ଷା ହେଲେ ଟିକେ ଥଣ୍ଡା କମୁଛି, ନହେଲେ ନାହିଁ ସେମିତି। ତ ଏଇଠି ଦେଖନ୍ତୁ, 12ଟା 1 ଟାଇମ୍ ହେଲାଣି। ତ ପୁଅକୁ ଏବେ ଖାଇବାକୁ ଦେଇଦେଇଛି। ତ ଏବେ ଫ୍ରେଣ୍ଡ ସନ୍ଧ୍ୟା ହେଇଗଲାଣି, 6ଟା ଖଣ୍ଡେ ହେଇଗଲାଣି, ଆଉ ମୁଁ ପଳେଇ ଆସିଛି ମାନେ ଚା ଆଉ ଟୋଷ୍ଟ ଖାଇବାକୁ। ନମକିନ୍ ଟିକେ ଆଣିଛନ୍ତି, ଗାଣ୍ଠିଆ ଗୁଡ଼ା ମାନେ ଆଣିଛନ୍ତି ହଜବେଣ୍ଡ, ବଢ଼ିଆ ମାନେ ଭଲ ମାନେ ଟେଷ୍ଟ ଅଛି ଗାଣ୍ଠିଆ ଗୁଡ଼ା। ତ ଟୋଷ୍ଟ ମୁଁ କହିଲି ଚା ଟୋଷ୍ଟ ଟିକେ ଖାଇଦେବା। ଆଉ ମୋ ପୁଅ ତ ସିଏ କ'ଣ କହିଛି ବାହାରୁ କିଣିକି ଆଣିକି କ'ଣ ଗୁପଚୁପ୍ ଫୁପଚୁପ୍ ଖାଇବ ବୋଲି କହୁଛି। ତ ମୁଁ ଏଇଠି ବସିକି ଥଣ୍ଡାକୁ 2-3 ଥର ମୋ ଚା ହେଇଯାଉଛି ସନ୍ଧ୍ୟା ଟାଇମ୍। ତ ଏଇଟା ଚା କଲେ ତାର ସିଏ ଯାଇଛି ଗୁପଚୁପ୍ ଆଣିବାକୁ ମୋ ପୁଅ, ସିଏ ଆଣିଲେ ତାର ଖାଇବ। ତ ମୋର ମୁଁ ଏଇଠି କହିଲି ମୁଁ ତମେ ଆଣିକି ଖାଅ, ମୁଁ ମୋର ଟୋଷ୍ଟ ଚା ଖାଏ। ତ ଘରକୁ ସିଏ ନେଇକି ପଳେଇ ଆସିଲା ଗୁପଚୁପ୍। ଦେଖନ୍ତୁ, 50 ଟଙ୍କାର ଗୁପଚୁପ୍ କେତେଟା ହେଇଛି ବୋଲି ସେ ଗଣୁଛି। ଆଳୁ ଟିକେ ବେଶୀ ଦେଇଛି, ଆଳୁର ତ ରେଟ୍ ଯାହା ଅଛି କମୁନି, କିନ୍ତୁ 50 ଟଙ୍କା ଗୁପଚୁପ୍ ଯେହେତୁ ଅଣା ହେଲା ଆଳୁଟା ଟିକେ ଅଧିକା ଦେଇଛି। ଆଉ ଖଟା ପାଣିଟା ଏତେ ଗୋଟେ ଦେଇଛି, ମୁଁ ପାଟି କରୁଥିଲି ଏତେ କାହିଁ ଖଟା ପାଣି ଆଣିଛ।
ମାନେ ଖଟା ପାଣି ଯେଉଁ ପାଗ ହେଇଛି, ସେଥିରେ ଗୁପଚୁପ୍ ଖାଉଛି, ଆଉ ଖଟା ପାଣି ମୋ ପୁଅ ପୁରା ପିଇଯିବ ସବୁ ଯାକ। ତ ଥଣ୍ଡା କାଶ ଧରିଲେ ଆଉ ଯାହା ହେବ। ସେଥିରେ ଟିକେ ଗୁପଚୁପ୍ ଗଣୁଥିଲା। ମୁଁ କହିଲି, ତୁ ଗଣୁଥା, ମୁଁ ଟିକେ ଖାଉଛି, ଟେଷ୍ଟ କରୁଛି କେମିତି ଲାଗୁଛି। ତ ଆମେ କ'ଣ କଲୁ ନା, ଦୁଇ ତିନିଟା ଲେଖାଏଁ ଗୁପଚୁପ୍ ଖାଇଲୁ, ବେଶୀ ଖାଇଲୁନୁ। ଏ ଥଣ୍ଡା ପାଗରେ ଗୁପଚୁପ୍ ଖାଇବାକୁ ବି ଇଚ୍ଛା ହେଉନି। ତାର ମନ ହେଇଛି ଗୁପଚୁପ୍ ଖାଇବାକୁ, ତ ସିଏ ତାର ବସିକି ଆରାମସେ ଗୁପଚୁପ୍ ସବୁ ଖାଇଲା। ତ ଫ୍ରେଣ୍ଡ, ଏଇଟା ହେଉଛି ସୋମବାର ସକାଳର।
ଠିକ୍ ତ ଅଛି।
ଦେଖନ୍ତୁ, ସକାଳୁ ସକାଳୁ କେମିତି ବର୍ଷା, ଘଡ଼ଘଡ଼ି ବିଜୁଳି ମାରିକି ଯେଉଁ ବର୍ଷା ହେଇଛି, କେତେ ଜୋରଦାର ବର୍ଷା ବାହାରେ ହେଇକି। ଦେଖିଲି ତ ବର୍ଷାଟା ଦେଖିଲେ, ଏରେ ମେଘୁଆ ପାଗ, ପୁରା କୋହଲା ଧରିଛି ରହିଛି।
ତତେ ଗରମ ଦେଇଥିଲି, ତୁ ମୂର୍ଖ ଥଣ୍ଡା କରିକି ପିଇଲୁ ଯେ କାହାର କଣ ହେଇଗଲା।
ଆଜି ପାଗଟା ବୋଧେ ଏମିତି ରହିବ କି କ'ଣ? ପୁରା ଦେଖନ୍ତୁ, ଆକାଶଟା ପୁରା ମେଘ ମାନେ ଭର୍ତ୍ତି, ଆଉ କୁହୁଡ଼ି ବି ଲାଗୁଛି, କୁହୁଡ଼ି ବି ଯେମିତି ପଡ଼ିଲା ପରି। ତ ଏମିତି ରାଉରକେଲାରେ ଏମିତି ସବୁବେଳେ ଏମିତି ଥଣ୍ଡା ବର୍ଷା ଲାଗି ରହିଛି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।